ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳୁ ସକାଳୁ କେନ୍ତା କୁହୁଡ଼ି ଢାପିଛେ ଯେ ଆଜି ଆମର୍ ଗାଁରେ କାଣା ଇଆଡ଼େ ପ୍ରାୟ ସବୁଆଡ଼େ ହେଇଥିବାନ। ଆରୁ ଇଥର ତ ବହୁତ ଶୀତ ହେବା ଭଳିଆ ଲାଗୁଛେ, ବୋଲେ ଯେନ୍ତା ଥଣ୍ଡା ଲାଗଲାନ ଆର୍ ଏତେ ଦିନ କୁହୁଡ଼ି ଢାପଲାନ। ଇଟା ନିକେ ସକାଳୁ ସକାଳୁ ଆମର୍ ପିଲି ଉଠିକରି, ପିଲି ଚିଲୁ ତ ତାଙ୍କୁ ଉଠାବାର୍ କି ନି ପଡ଼ବା, ସେମାନେ 4, 4:30 ବଜେନୁ ଏକା ଉଠିକରି ପଢ଼ାପଢ଼ି କରୁଛନ୍। ଆର୍ ପିଲି ଇଟା ଭିଡ଼ିଓ କରିଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଯେନ୍ତା କୁହୁଡ଼ି ଢାପିଛେ ଯେ ଆଜି ଫାର୍ଷ୍ଟ ଟାଇମ୍ ଏକା ଢାପଲା ବୋଲେ ଶୀତ ମାସ ଯେନ୍ତା ଆସ୍ଲା କି ଆସ୍ଲା ବେଲେ ତ ଡର୍ ଏକା ଶୀତକେ, ଯେନ୍ତା ଥଣ୍ଡା ହେସି, ଥଣ୍ଡା ହେଲା ଲୋକର୍ ଦେହ ମାନକୁ, ଯେନ୍ତା କି ମୋର୍ ଟାଇପ୍ର ଦେହ ମାନକୁ। ଆଉ ଏଇଟା ମୁଇଁ ନେଇ ଉଠିଥାଇ ତାଲି ଉଠଲି ଆର୍ ପିଲି ଉଠାଲା, ଖାଇବାର୍କେ ବନେଇ ଦିଅ ବୋଲା ବୋଲିକେ ଫିର୍ ଖାଇବାର୍କେ ମୁଇଁ ସିଆଡ଼େ ରେଡ଼ି କରୁଛେଁ ଆର୍ ଇଆଡ଼େ ଏଇଟା ଭିଡ଼ିଓ କରୁଛେଁ। ଉଠିକରି ସେମାନକେ ଫାଷ୍ଟ ବେଶୀ ପରେ ଯାହା ବାସି କାମ କରବାର୍କେ ପଡ଼ୁଛେ। ଆରୁ ଚିଲୁ ପିଲି ଖାଇବାର୍କେ ବନେଇ ଦିଆ ହଉଛେ। ଏଇଟା ପିଲି ଉଠିକରି ବ୍ରସ୍ କରୁଛେ ଆରେ ଭିଡ଼ିଓ ବି ବନଉଛେ। ଉପରେ ବୁଲି ବୁଲି ସେ ଏକା ବ୍ରସ୍ କରବା। ପୁରା ଫୁଲ୍ ଫୁଟଲା ଭଳିଆ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ଦେଖିଲେ। ଇଆଡ଼େ ଚିଲୁ ଗାଧୁଛେ, ସେ ଗାଧେଇ କରି ଏକା ଯାଏସି ସକାଳୁ 3:30ରେ ଆସ୍ବା, ସେନ ଟିଫିନ୍ ଖାନା ପିନା। ଟିଫିନ୍ ଖାନା ପିନା କଲେ ବି ଘରେ ଟିକେ ଖାଇକରି ନେଇ ଗଲେ କି ସକାଳୁ ଗାଧିଥିବା ବେଲେ ସେ ଖାଇବା, ଯେନ୍ ଦିନ ଭଲ୍ ସେ ଖାଇଦେବା, ସ୍କୁଲରେ ଟିଫିନ୍ ନେଇ ଖାଇ ହେଲେ ଖାଇବା ବେଲେ ପ୍ରାୟ ସେ ନେଇ ଖାଏ ସ୍କୁଲରେ। ଆଉ ଇଆଡ଼େ ଏଇଟା ମୁଇଁ ପାସ୍ତା ବନେଇ ଦଉଛେଁ। ପାସ୍ତା ବଏଲ୍ କରିକି ଯେନ୍ତା ବନାସନ୍ ତ ହେନ୍ତା ସବୁ ବି ଡିଟେଲ୍ ମୁଇଁ ନେଇ ଦେଖାଇ, କାଁ ହେଲା କି ଏଇଟା ତ ସମସ୍ତେ ବନେଇ ଜାନସନ୍ ଏକା। ଏନ୍ତା କରି ପିଆଜ ତ ନେଇ ଖାନ୍ ଛୁଆମାନେ, ଖାଲି ତେଲ୍ ଦେଇ ଦେଇକରି ସସ୍ ଆରୁ ଯାହା ଚିକେନ୍ ମସଲା, ତାହା ଯାହା ଯାହା ମସଲା ମାନେ ଅଛେ ସବୁ ଏଇଟା ଦେଇ ଦେଇକରି ମୁଇଁ ଟମାଟୋ ସସ୍, ଚିଲି ସସ୍ ଦେଇକରି ଭାଜିଦେଲି। ତାପରେ ପିଲି ଖାଇଲା, ଚିଲୁ ବି ଖାଇଲା, ଆର୍ ଏମାନେ ସ୍କୁଲ ଗଲେ। ବାପାକେ ରୁଟି ତରକାରୀ ଆରୁ ଯାହା ବାସି କାମ କଲି ଆର୍ ମୁଇଁ ଗାଧେଇ ଗୁଧା କରି ଆସିଲି।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭ୍ଲଗ୍‌କେ ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ welcome କରୁଛେଁ। ଆର୍ ବହୁତ ଦିନ ପରେ ମୁଇଁ ସେନୁ ଫିରଲା ପରେ ଫେରିକେ ଜର୍ ଫର୍ ହେଇଗଲା, ସେଥିର୍ଲାଗି ବୋଲି ବି ଭିଡ଼ିଓ ବି କରବାର୍ ଇଚ୍ଛା ନାଇଁ। ଯାହା ସର୍ଟ ଭିଡ଼ିଓ ମାନେ କେତେଟା ତ ଅପଲୋଡ଼ କରିଛେଁ, ଆର୍ ବି ଗୋଟେ ଦୁଇଟା ବାହାରିବା ତାଲି, ସେଟା ମୁଇଁ ନେଇ ଅପଲୋଡ଼ କରିପାରବା। ଆର୍ ଆଜିରେ ମୁଇଁ କାଣା କରୁଛେଁ, କାଣା ଭିଡ଼ିଓରେ ଆପଣମାନଙ୍କୁ ଦେଖୁଛେଁ ଯେ ସେଟା ଦେଖୁନ୍ ଆର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଣା ଚିଲୁ ପିଲି ତ ସ୍କୁଲ ଗଲେନ, ଆଜ୍ଞା ବି ବାରିଆଡ଼େ ଅଛନ୍। ତାପରେ ମୁଇଁ ବି ଗାଧି ଗୁଧା ସାରିଲିନ ଆରୁ ଏବେ ଟିଫିନ୍ କରବେ ନେଇ କରବାର୍ ତାଲି ହେନ୍ତେ ବି ଆର୍ ଖାଇକରି ଯିବି ବୋଲିକିନି ବେଲେ ଭାତ ପାଣି ବସେଇ ଦେଇଛେଁ। ଆପଣମାନେ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍, ଭଲ୍ ଲାଗଲା ବେଲେ ଲାଇକ୍ ସେୟାର ଟିକେ କରିବେ। ତାପରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଟିକେ ଦେଖୁନ୍।
ତାରପରେ ଏଇଟା ଦେଖୁନ୍ ବାରିଆଡ଼େ ମୁଇଁ ବହୁତ ଦିନ ନି ଦେଖିଥେଇ। ଏଇଟା ଗୋଟେ ଥର ଶାଗ୍ ହେଇ ସାରି କରି ଏଇଟା ଘିଚା ଘୁଚି ହେଇ ସରିଲାନ, ନି ଦେଖିଥେଇ। ଆର୍ ଏଇଟା ମୁଇଁ ଶାଗ୍ ତୁଲବି ବୋଲି ଯାଏସି ବୋଲି ଟିକେ ବାକି ସିଆଡ଼େ ଆଜ୍ଞା ନିକେ ଝିକି କହିଦେଇଥିଲେ ଏନ ଶାଗ୍ ତୁଲବାର୍ ଲାଗି। ଆଉ ବଢ଼ିଆ ଲାଗୁଛେ ଏବେ ଆମର୍ ବାରିଆଡ଼େ। ହେତେ ଦିନ ତୁମ୍ ଦେଇଥିଲୁ ଏତକର୍ ଏଇଟା ଆମେ ତ କରିଛୁ କରୁଛୁ, ସେ ସାଙ୍ଗେ ଅଲଗା ଲୋକମାନେ ବି ଇନ ଶାଗ୍ କରବୁ ବୋଲି ଆର୍ କରିଛୁ ନା। ଶାଗ୍ କରାହେଇଛି, ମୂଲା କରାହେଇଛି। ତାପରେ ଥରେ ସରି ସାରିଲାନ ବୋଲେ ଦେଖୁନ୍ କେତେ ଦିନ କରାହେଇଛି ଆରୁ ଭିଡ଼ିଓ ବି କେତେ ନେଇ କରିଥି। ତାପରେ ଏଇଟା ଝିକେ ଭିଡ଼ିଓ କଲା ବେଲକେ ଏଇଟା ସାଇଡ଼୍ ହେଇ ଦଉଛନ୍ ଆରୁ କାଁ ଥର ଲାଗି ଝି ରୁଷିଛେ ପଚରା ତ ବୋଲଛନ୍। ଏତକର୍ ବଢ଼ିଆ ଲାଗ୍ସି ବାରିଆଡ଼କେ ଗଲେ ବୋଲେ, ଖାସ୍ କରି ଶାଗ୍ ମାନଙ୍କର୍ ଲାଗି ଦେଖୁଥିବା ଲାଗ୍ସି ଆର୍ ଭଲ୍ ଲାଗ୍ସି। ନିଜ ବାରିଆଡ଼ୁ ଶାଗ୍ ତୁଲିକି ରାନ୍ଧବେ କେତେ ବଢ଼ିଆ ଲାଗ୍ସି, ଆର୍ କିଣିକିରି ରାନ୍ଧିଲେ ହେତେ ବେଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ବିଲକୁଲ୍ ଭଲ୍ ଲାଗେ। ସାଙ୍ଗେ ସାଙ୍ଗେ ଏଇଟା ଆମେ ତୁଲିକି ରାନ୍ଧୁଛୁ। ତ ଆଜ୍ଞା ବି ନେଇ ଖେଇଥି ତାହେଲେ ତାଙ୍କର୍ ଲାଗି ଟିଫିନ୍ ବନା ହେଇକି ରଖା ହେଇଥାଏ। ତାପରେ ବାପା ବି 11:30, 11:15ଟେ ଖାଇ ଦଉଛନ୍ କିନି ବେଲେ ମୁଇଁ ହେଟା ଗାଧେଇ କରି ଆସିକରି ବେଲେ ସାଙ୍ଗେ ସାଙ୍ଗେ ଏକା ଶୀତ ମାସ ବି ଟାଇମ୍ ପଲେଇ ଯାଉଛେ କିନି, ବାପା ଛୁଆମାନଙ୍କୁ ଖାଇବାର୍କେ ଦେଇକରି କାମ ଇଆଡ଼େ ସିଆଡ଼େ କରି ଦେଇକରି ବାପା ଖାଇବାର୍କେ ବନେଇ ଦେଇକରି ସାଙ୍ଗେ ସାଙ୍ଗେ ଏକା ପାଣି ବସେଇ ଦେସିନ। ସିଆଡ଼େ ପାଣି ବସା ହେଇସି, ଡାଏଲ୍ ବି ହେଇସାରିଥିଲାନ। ଇଆଡ଼େ ଏଇଟା ଆମେ ଶାଗ୍ ତୁଲି। ତାପରେ ବହଲ୍ ଶାଗ୍ ବି ଆଜ୍ଞା ପସନ୍ଦ ଯେ ବହଲ୍ ଶାଗ୍ ଟିକେ ଦେଖି ଯାଉଛନ୍, ହିଆଡ଼େ ସାଇଡ଼୍ରେ ଅଛେ ଯେ ବାକି ନେଇଥାଇ। ଆପଣମାନେ ଭିଡ଼ିଓକେ ବି ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ, ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରବେ, ଲାଇକ୍ କରବାର୍କେ ନେଇ ପାସରିବେ। ଆରୁ ଯଦି ସେୟାର ବି କରିଦେବେ ଯଦି ଭଲ୍ ଲାଗଲା ବେଲେ। ଆରୁ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଟିକେ ଦେଖୁନ୍। ତାପରେ ଇଆଡ଼େ ଏଇଟା ଶାଗେ ଧୋଇ ଦଉଛନ୍, ମାନେ କାଁ କରି ଧୋଇଲ ଗୋ ଆଗେ ବୋଲଛେ, ମୁଇଁ ଆଗେ କାଟିଥିତି ଆର୍ ଧୋଇଥିତି ବୋଲା ବୋଲିକେ ଧୁଇଲ୍ ମାଇଲ୍ ଯିବା ବୋଲେ ଧୋଇଦେଲେ। ମୋର୍ ମା ଏନ୍ତା କର୍ସି, ଧୁଇସି ଆର୍ କାଟ୍ସି। ବାକି ମୁଇଁ ଆମର ହେନ୍ତା ନି କରୁନ୍ ବେଲେ ମୁଇଁ କାଟି କୁଟା ବାଛିଦେମି, ତାପରେ ଧୋଇକରି ଶୁଖାମି। ଆର୍ ଇଆଡ଼େ ଏଇଟା ଆଜ୍ଞା କି ଏଇଟା ମୁଇଁ ରୁଟି ଗୁରସ୍ ଦଉଛେଁ, ତାପରେ ଚୁଡ଼ା ଟିକେ ଖାଇ ବୋଲି ଚୁଡ଼ା ଏଇଟା ଦଉଛେଁ।
ପ୍ରାୟତଃ ଏନ୍ତା ଟାଇପ୍ର ଟିଫିନ୍ ଏକା। ଯାର୍ ଘରେ ଯେନ୍ତା ଟିଫିନ୍ ଚଲୁସି, ସେ ଏକା ସେନ୍ତା କର୍ସି। କିଏ ଆମେ ଏନ୍ତା ଖାଏସୁଁ, ସେନ୍ତା ନି ଖାଉଁ, ସେନ୍ତା ଖାଏସୁଁ ବୋଇଲେ ନି ହେଇପାରେ। ବାରେ ସମସ୍ତଙ୍କର ଘରର୍ କି ସମସ୍ତଙ୍କର ପସନ୍ଦ ସମାନ ନି ଥାଏ। ନି ଖାନ୍ ବେଲେ ରୁଟି ଏକା ଗୁରସ୍ରେ ଦେସି, ପୁରୀରେ ବେଲେ ତରକାରୀ ବି ଖାଏସନ୍, ଚା ବି ଦିଆହେସି, ସସ୍ ବି, ସସ୍ ବଲସିଁ ରସ୍ ବି ଦିଆହେସି, ଗୁରସ୍ ବି ଦିଆହେସି, ଚକେଲ୍ରେ ବି ଗୁରସ୍।
ଆଉ ଏବେ ଆମେ ରନ୍ଧାବଢ଼ା ସାରିଲିନ, ରନ୍ଧାବଢ଼ା କଲା ଭିଡ଼ିଓ ନେଇକରି କେଁ ହେଲା କି ଶାଗ୍ ତ ରାନ୍ଧିଛେଁ, ତାପରେ ହେଣ୍ଡୁଆ ପାତଲଘଣ୍ଟା, ତାପରେ ବଡ଼ି। ବାପା ବି ଖାଇସାରିଲେ, ବାପା ଲାଗି ଆଙ୍କି ଅଣ୍ଡା ଭାଜିଦେଲା। ଆର୍ ଏଇ ଭିତରେ ଆମର୍ ପିଲି ବି ଆସିଗଲାନ। ଭିଡ଼ିଓ ନି କରିପାରି ବେଲେ ଏନ୍ତା ଗେଷ୍ଟ ମାନେ ଆସିଲେ, ତାପରେ ଇଆଡ଼େ ସିଆଡ଼େ ହେଇଗଲି କିନି କରି ନି ପାରିଲି। ତାପରେ ପିଲି ବି ଏବେ ଆସିଗଲାନ। ଦେଖୁନ, ପିଲି ଆସିଲା, ଆମେ ଖାଇବାର୍କେ ଜୁଗିଥିଲି। ଆଜ୍ଞା ତ ବାହାରେ ଖାଇବେ, ଚିଲୁ ବି ତ ତା ସ୍କୁଲରେ ଖାଏସି। ଆର୍ କାଣା ଦେଖୁନ, ପିଲି ଏବେଟା ବଡ଼ି ଭାଜି ଦେଇଥିଲି, ବଡ଼ିକେ ଚିଟକିଲା ଖାଇମି ବୋଲା। ତାର୍ ଲାଗି ସବୁଦିନ ଚିଟକା ଚିଟକି ଦରକାର। ଦେଖୁନ୍, ଏଇଟା ମୋର୍ ଭାତ, ପିଲିର ଭାତ। ତାପରେ ପିଲି ଖାଉଛି କାନ୍ଦୁଲ ଡାଲ, ତାପରେ ହେଣ୍ଡୁଆ ଟମାଟୋ ଶାଗ। ଆର୍ ଆମର୍ ପିଲି କେନ୍ତା ଖାଉଛେ ଟିକେ ଦେଖୁନ୍। ଆର୍ କିଏ କିଏ ଖାଇବେ ବେଲେ ବି ଖାଇ ଆସୁନ୍। ଆମର୍ ପିଲିର ଖାନା ଦେଖିକରି ସମସ୍ତେ ଏକା ଖାଇବାର୍କେ ଇଚ୍ଛା କରିବେ, ଯେନ୍ତା କରି ଖାଏସି ଯେନି କେ ପିଲି ଖାଉଛି।
ତାପରେ ଦୁଇ ମା ଯେ ଆମର୍ ଖାଇବା ଚାଲ୍ଲା। କାଁ ହେଲା କି ମୋର୍ ଘରେ କିଏ ନି ଥନ୍ ଯେ କିନି ପିଲି ଆସ୍ବା ତ ଖୁବ୍ ଉଟା ଲାଗୁଥିସି। ସେ ଆସ୍ଲେ ଏକା ଖାଏସୁଁ ଆର୍ ସାଙ୍ଗ ହେଇକରି ଖାଇଲେ ଟିକେ ଭଲ୍ ଲାଗ୍ସି। ଏବେ ସାଙ୍ଗ ବୋଇଲେ ପିଲି ଏକା ମୋର୍ ଅଛି। ଯେହିଁ ଗଲେ ପିଲିକେ ବି ନି ନେଲେ ଭଲ୍ ନି ଲାଗେ। ଆରୁ ଖାଇ ଖୁଆ ସାରିକରି ତାପରେ ଚିଲୁ ଆସ୍ଲା। ଚିଲୁ ଆସ୍ଲା ତ 3:30 ବଜେ ସେ ଫୋନ୍ ଦେଖ୍ବା, ନହେଲେ ପଢ଼ାପଢ଼ି କର୍ବା। ଏନ୍ତା ହେଇକରି ବି ଆର୍ ଭିଡ଼ିଓ ବି ନେଇ ହେଇପାରି। ଆଉ ବାକି ଯାହା ଭିଡ଼ିଓ ଥିଲା ଟିକେ ଟିକେ ନିକେ ଆମେ ସେ କୋଚି ଗଲାଟା ସେଥିର ଟିକେ ଟିକେ ନ ଦେଇ ଦେଇଛେଁ।
ଖା କଥା ନ ଚାବୁରେ ଖା।
ଆଉ ଏଇଟା ଦେଖୁନ୍, ଆମେ ମୁନାରରେ ଥିଲା ବେଲେ, ବୋଲେ ହିଲ୍ ଷ୍ଟେସନ୍ ମୁନାରରେ ଥିଲା ବେଲେ ସନ୍ଧ୍ୟାରେ ଏଇଟା ଏନ୍ତା କଲଚରାଲ୍ ପ୍ରୋଗ୍ରାମ୍ ମାନେ ହେସି, ଯେନକି କଥକଲି, ତାପରେ ମାର୍ଶାଲ୍ ଆର୍ଟ। ବେଲେ ଏଇଟା ଯେନ୍ ଇନ ଏକା ନିକେ ଆମେ ସେ ନିକେ ବାଗି ଫିଲ୍ମ ଇନ ଏକା ସୁଟିଂ ହେଇଥିଲା, ଯେନେ ସିନ୍ ଥିଲା ବେଲେ। ଆର୍ ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ଲୋକ ଦେଖୁଥନ୍। ଏନ୍ତାଟା ତ ଆମେ ଟିଭି ମାନକୁ ଦେଖିଛୁଁ, ବାକି ଏଇଟା ରିଏଲ୍ରେ ଦେଖିଲୁ, ବଢ଼ିଆ ଲାଗିଲା। ଆର୍ ଯେନ୍ତା ଆକ୍ଟିଂ କରୁଥନ୍ ଯେ ଚାରି ପାଞ୍ଚଟା ପିଲା ତ ବହୁତ କମ୍ ଏଜ୍ର। ଆଉ ସେ କରାଇ କ୍ଷେତ୍ର ଯେନ୍ କହେସନ୍ ଯେ ଇନ ନିକେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ଏମାନେ ଗୁରୁ ଦ୍ରୋଣାଚାର୍ଯ୍ୟକେ ଏକା ପୂଜା କଲେ ଫାର୍ଷ୍ଟ। ଆର୍ ବହୁତ ଗୁଡ଼ିଏ ସର୍ ଫର୍ ମାନେ ଥିଲା, ବହୁତ ଗୁଡ଼ିଏ ସିନ୍ ଥିଲା। ମୁଇଁ ବହୁତ ଟିକେ ଟିକେ ଏକା ଆପଣଙ୍କୁ ଦେଖଉଛେଁ। ଆର୍ ଏନିକା ମାଲିସ୍ କରବାଟା ବି ଥାଏ, ଯେନ୍ତା କି ଯେ ଟାଇମ୍ ହିସାବେ ଯେନ୍ତା ଅଏଲ୍, ଯେନ୍ତା ଭେରାଇଟି, ଯେନ୍ତା ଷ୍ଟାଣ୍ଡାର୍ଡ଼ର ତେଲ୍ କହିବେ। ଇ ନ ଜାଗାରେ ପାଖେ ପାଖେ ପକା ସେ ଏରିଆରେ ମୁନାର ଥେକଡ଼ି ଏଲେପି ମାନଙ୍କୁ ସେ ଏରିଆରେ ମାନେ ନେଚୁରାଲଟା ସେମାନେ ନିଜେ ଏକା ବନେଇକରି ତେଲ୍ ମାଲିସ୍ କରୁଛନ୍। ବହୁତ ବଢ଼ିଆ ଲାଗୁଥାଏ ବି, ଯେନ୍ତା ହିସାବେ ମାଲିସ୍ କରା ହଉଥାଏ ଯେ।